Reporters Today, Odisha's fastest growing web news channel.
ଆଜି ମହାନ ମହାପୁରୁଷ, ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଆ ଭାଷା ଆନ୍ଦୋଳନର ମୁଖ୍ୟ ପୁରୋଧା, ଲେଖକ ଓ କବି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଶ୍ରାଦ୍ଧ ବାର୍ଷିକ। ଫେବୃଆରୀ 4 ଆଜିର ଦିନରେ ତାଙ୍କର ତିରୋଧାନ ହୋଇଥିଲା। ତେବେ ଏହି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଭବନ ସମ୍ମୁଖରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ଅବସରରେ ସୂଚନା ଓ ଲୋକସମ୍ପର୍କ ବିଭାଗର ମନ୍ତ୍ରୀ ରଘୁନନ୍ଦନ ଦାସ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ମଧୁବାବୁଙ୍କର 76ତମ ଶ୍ରାଦ୍ଧ ଦିବସ ଉପଲକ୍ଷେ ସେ ମହାନ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ସିଏ ତାଙ୍କର ଜୀବନ ବଳିଦାନ ଦେଇଛନ୍ତି ଏବଂ ଓଡ଼ିଶା ପାଇଁ ମାନେ ସେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ତାଙ୍କର ଯେଉଁ ଅବଦାନ ଥିଲା, ଆଜି ବର୍ତ୍ତମାନ ଯେଉଁ ପିଢ଼ି ଅଛନ୍ତି, ଯେଉଁ ଆଗାମୀ ପିଢ଼ି ଅଛନ୍ତି, ସେମାନେ ଶିକ୍ଷଣୀୟ ଜିନିଷ ଶିକ୍ଷା କରେ ଏବଂ ପୂଜ୍ୟ ପୂଜା କରିବା ଏବଂ ସେମାନଙ୍କଠୁ ଯେଉଁ ଓଡ଼ିଶା ପାଇଁ ତାଙ୍କର ଜୀବନ ବଳିଦାନରେ ଯାହା ଯାହା ସବୁ ଓଡ଼ିଶା ପାଇଁ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଓଡ଼ିଶା କ'ଣ ହେବା ଦରକାର, ଭାରତବର୍ଷ କ'ଣ ହେବା ଦରକାର ଏବଂ ଲୋକମାନଙ୍କର ସ୍ୱାଭିମାନ ସହ କେମିତି ନିଜେ ବଞ୍ଚିବା ଦରକାର, ଅନ୍ୟକୁ ମଧ୍ୟ ଯେଉଁମାନେ ତଳସ୍ତର ଅଛନ୍ତି ବଞ୍ଚିବା ପାଇଁ ତାଙ୍କର ଯେଉଁ ସଂଗ୍ରାମ ଥିଲା, ସେଇ ସଂଗ୍ରାମକୁ ଆମେ ସମସ୍ତେ ସେଇ ଉକ୍ତିକି ମନେ ପକାଇବା ଏବଂ ସେଇ ଶ୍ରାଦ୍ଧ ଦିବସରେ ତାଙ୍କ ମନେ ପକାଇ ପୂଜ୍ୟ ପୂଜା କରିବା ଦ୍ୱାରା ଅନେକ ଲୋକ ଏମାନେ କ'ଣ ଓଡ଼ିଶାର ଅବଦାନ ଅଛି ସମସ୍ତେ ଶିକ୍ଷଣୀୟ ଜିନିଷ ଶିଖିବେ ଏବଂ ଭବିଷ୍ୟତରେ ମଧ୍ୟ ତାଙ୍କ କାର୍ଯ୍ୟର, ତାଙ୍କର ବକ୍ତବ୍ୟ, ତାଙ୍କର ଯେଉଁ ବାଣୀ ଥିଲା ତାକୁ ମଧ୍ୟ କାର୍ଯ୍ୟ ଲଗାଇବା ପାଇଁ ଚେଷ୍ଟା କରିବେ।
ସମଗ୍ର ଭାରତବର୍ଷର ନୂଆ ପିଢ଼ି ହଉ, ପୁରୁଣା ପିଢ଼ି ହଉ, ଆମ ସମସ୍ତଙ୍କ ପାଇଁ ଉତ୍କଳ ଗୌରବ ହେଉଛନ୍ତି ପ୍ରେରଣାଦାୟୀ। ଓଡ଼ିଶାର ଗର୍ବ, ସମଗ୍ର ଭାରତବର୍ଷ ପାଇଁ ଗର୍ବ। ମୁଁ ଆପଣଙ୍କୁ ଛୋଟିଆ ଜିନିଷ କଥା କହୁଛି। ଓକିଲ ଜାତି ହିସାବରେ ଆପଣ ଦେଖିବେ, ସମଗ୍ର ପୃଥିବୀର ଇନ୍ସପିରେସନ୍ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କର ପୁଣ୍ୟତିଥିରେ ଆମେ ତାଙ୍କର ପ୍ରେରଣାଦାୟୀ କାମକୁ ମନେ ପକାଉଛେ, ତାଙ୍କର ଓଡ଼ିଶା ପାଇଁ ଯେଉଁ ପ୍ରୀତି, ଅତୁଟ ପ୍ରୀତି, ତାକୁ ମନେ ପକାଉଛେ ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ଦେଖାଯାଇଥିବା ରାସ୍ତାକୁ ଆମେ କେମିତି ଅନ୍ୱେଷଣ କରି ଯେଉଁ ତାଙ୍କର ପରିକଳ୍ପିତ ଓଡ଼ିଶା, ଯାହା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ଉଦ୍ୟମରତ, ତାକୁ କେମିତି ଭାରତବର୍ଷରେ ଏକ ନମ୍ବର ରାଜ୍ୟ ହିସାବରେ ପ୍ରତିପାଦିତ କରିବୁ, ସେ ଚେଷ୍ଟା ଯେଉଁଟା ମଧୁବାବୁଙ୍କ ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ ଉଦ୍ୟମ ଜାରି ରଖିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।